ବର୍ତ୍ତମାନ ଦେଖ, ଅନୁଶୀଳନୀ 5E ର କ୍ୱେଶ୍ଚେନ୍ ନମ୍ବର 10 ପ୍ରଶ୍ନ ଅଛି ଯେ ଏକ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 21 ସେଣ୍ଟିମିଟର। ଏଥିରୁ କଟାଯାଇ ମିଳିଥିବା ବୃହତ୍ତମ ଆୟତନ ବିଶିଷ୍ଟ କୋନ୍ର ଘନଫଳ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଆମ ପାଖରେ ଅଛି ଗୋଟିଏ ସମଘନାକାର କାଠଖଣ୍ଡ, ବୁଝିହେଲା? ସମଘନ ବୁଝୁଛ ତ? ଲୁଡୁ ଗୁଟି। ତ ସମଘନର ପ୍ରତ୍ୟେକ ତଳ ହେଉଛି ଗୋଟିଏ ବର୍ଗଚିତ୍ର। ଏମିତି ହେଇଥାଏ ଆମର ସମଘନ। ଇଏ ହେଉଛି ସମଘନ। ଏହି ସମଘନରୁ ଆମେ କାଟିବା ଗୋଟିଏ କୋନ୍, ସେ ପୁଣି ବୃହତ୍ତମ ଆୟତନ ବିଶିଷ୍ଟ କୋନ୍। ଦେଖ, ସମଘନର ଭୂମି ହେଉଛି ଗୋଟିଏ ବର୍ଗଚିତ୍ର। ତ ଏଇ ବର୍ଗଚିତ୍ରରୁ ଆମେ କୋନ୍ର ଭୂମି କାଟିବା ଦେଇକି କୋନ୍କୁ ଏମିତି କାଟିବା, ବୁଝିହେଲା ନା? ଦେଖ, ଧରାଯାଉ ଇଏ ହେଉଛି ଗୋଟିଏ ସମଘନ। ସମଘନର ଭୂମି ହେଉଛି ଗୋଟିଏ ବର୍ଗଚିତ୍ର। ତ ଏହି ବର୍ଗଚିତ୍ରରୁ ଆମକୁ ବୃହତ୍ତମ ଆୟତନ ବିଶିଷ୍ଟ କୋନ୍ର ଭୂମି କାଟିବା ପାଇଁ ପଡ଼ିବ। କୋନ୍ର ଭୂମି ହେଉଛି ଗୋଟିଏ ବୃତ୍ତ, ତୁମେ ଜାଣିଛ। ତ ଏଇ ଜାଗାରୁ ଆମେ ଗୋଟିଏ ବୃତ୍ତ ଏମିତି କାଟିବା, ଏମିତି। ଦେଖ, ଇଏ ହେଉଛି କୋନ୍ର ଭୂମି। କୋନ୍ର ଯେଉଁ ଭୂମି ଅଛି, ତାର ବ୍ୟାସ ହେବ ଏଇ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସହିତ ସମାନ। ବର୍ଗଚିତ୍ର ମାନେ ଏଇ ସମଘନ, ଆଉ ସମଘନର ବାହୁର ଦୈର୍ଘ୍ୟ ଯାହା ହେବ, କୋନ୍ର ଭୂମିର ବ୍ୟାସ ସେଇଆ ହେବ, ବୁଝିହେଲା? କୁହାଯାଇଛି ଗୋଟିଏ ସମଘନାକାର କାଠଖଣ୍ଡର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦିଆଯାଇଛି? 21 ସେଣ୍ଟିମିଟର। ତା ମାନେ ଏଇ ଯେଉଁ କୋନ୍ ଆମେ କାଟିବା, ସେଇ କୋନ୍ର ଭୂମିର ବ୍ୟାସ ହେବ 21 centimetre. D is equal to 21 centimetre. ତାହେଲେ ଭୂମିର ବ୍ୟାସାର୍ଦ୍ଧ କ'ଣ ହେବ? R is equal to D by 2, ମାନେ 21/2 ସେଣ୍ଟିମିଟର, ବୁଝିହେଲା? ବର୍ତ୍ତମାନ ଆମେ ଏମିତି ଗୋଟେ କୋନ୍ କାଟିବା। ଧରାଯାଉ ଏଠି ରହିଲା କୋନ୍ର ଭୂମି, ଏମିତି କୋନ୍ର ଭୂମି ରହିବ ଏଇ ଜାଗାରେ, ଆଉ ଏଇଭଳିଆ ଉପରକୁ ଯିବ, ବୁଝିହେଲା? ପୁରା ବୃହତ୍ତମ ଆୟତନ ବିଶିଷ୍ଟ କୋଣଟିକୁ ଆମକୁ କାଟିବା ପାଇଁ ପଡ଼ିବ ଏମିତି। ଦେଖ, ଆମର ଯେଉଁ କୋନ୍ର ଉଚ୍ଚତା ହେବ, ସେ ଏହି ସମଘନର ବାହୁ ସହିତ ସମାନ ହେବ, ବୁଝିହେଲା? କୋନ୍ର ଉଚ୍ଚତା ସମଘନର ବାହୁ ସହିତ ସମାନ ହେବ। ମାନେ ଆମେ ଯେଉଁ କୋଣଟି କାଟିବା, ତାର ଭୂମିର ବ୍ୟାସ ଯାହା ହେବ, ତାର ଉଚ୍ଚତା ବି ସେଇଆ ହେବ, ବୁଝିପାରୁଛ ନା? ଟିକେ ଇମାଜିନ୍ କର। ଯେହେତୁ ଏଇଟା 3D ଚିତ୍ର, ତେଣୁ 2D ଏରିଆରେ ଟିକେ କାଟିବା ମୋ ପାଇଁ କଷ୍ଟ ହେଇଯିବ। କିନ୍ତୁ ତୁମେ ଯଦି ଇମାଜିନ୍ କରିପାରୁଥିବ, ତାହେଲେ ବହୁତ ଭଲ। ଭାବ ଯେ ତୁମର ଗୋଟିଏ ସମଘନାକାର କାଠଖଣ୍ଡ ଅଛି, ସେହି କାଠଖଣ୍ଡରୁ ଆମକୁ ଗୋଟିଏ କୋନ୍ କାଟିବା ପାଇଁ ପଡ଼ିବ, ବୁଝିହେଲା ନା? ତା ମାନେ କୋନ୍ର ଯେଉଁ ଭୂମିର ବ୍ୟାସ ହେବ, ସିଏ ହେବ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ, ଆଉ କୋନ୍ର ଉଚ୍ଚତା ମଧ୍ୟ ସମଘନର ବାହୁର ଦୈର୍ଘ୍ୟ ସହିତ ସମାନ। ଏତିକି ତୁମେ ବୁଝିବା ଆବଶ୍ୟକ। ତ ଆମେ ସମାଧାନ କରିବା। ଲେଖିବ ଯେ ସମଘନର ବାହୁର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର। ସମଘନାକାର କାଠଖଣ୍ଡର ବାହୁର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର। ତ ଏହି ସମଘନାକାର କାଠଖଣ୍ଡରୁ ଆମେ ଗୋଟିଏ କୋନ୍ କାଟିବା, ସେ ପୁଣି ବୃହତ୍ତମ ଆୟତନ ବିଶିଷ୍ଟ କୋନ୍, ବୁଝିହେଲା? ସବୁଠାରୁ ବଡ଼ କୋନ୍। ତା ମାନେ କୋନ୍ର ଭୂମିର ବ୍ୟାସ ହେଇଯିବ 21 ସେଣ୍ଟିମିଟର, ଯାହାକି ଏଇ ସମଘନର ବାହୁ ସହିତ ସମାନ। ତାହେଲେ ଭୂମିର ବ୍ୟାସାର୍ଦ୍ଧ କ'ଣ ହେବ? ବ୍ୟାସର ଅଧା ହେଇଯିବ। ତାମାନେ R is equal to 21/2 centimetre ହେଇଯିବ। ବର୍ତ୍ତମାନ କୋନ୍ର ଉଚ୍ଚତା ବି ସମଘନାକାର କାଠଖଣ୍ଡର ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ଲେଖିବା, କୋନ୍ର ଉଚ୍ଚତା ବି ହେଇଯିବ ଏଚ୍ is equal to 21 centimetre. ଆମେ କ'ଣ ବାହାର କରିବା ନା କୋନ୍ର ଘନଫଳ ବାହାର କରିବା। ଘନଫଳ ମାନେ କ'ଣ? କୋନ୍ର ଆୟତନ ବାହାର କରିବା ଆଉ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ବୁଝିହେଲା? ପ୍ରଥମେ ଆମେ ଘନଫଳ ବାହାର କରିବା। ଲେଖ, ଅତଏବ କୋନ୍ର ଘନଫଳ ସମାନ 1/3 π r square h ଘନ ସେଣ୍ଟିମିଟର। 1/3 ରହିଲା, ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 21 ବାଇ 2ର ହୋଲ୍ ସ୍କୋୟାର, 21 ବାଇ 2ର ହୋଲ୍ ସ୍କୋୟାର। ଏଚ୍ ମାନେ କ'ଣ? ଉଚ୍ଚତା, କୋନ୍ର ଉଚ୍ଚତା 21 ଘନ ସେଣ୍ଟିମିଟର। ବର୍ତ୍ତମାନ ଦେଖ, 7 ତିରି ହେଇଯିବ 21, ଆଉ 3 3 କଟିଯିବ। ଆମେ ପାଇବା 22 ଗୁଣନ 21ର ସ୍କୋୟାର କେତେ ହେଇଯିବ? 441 ଗୁଣନ, ଆଉ ତ କିଛି ନାହିଁ ଏଠି, ଡିଭାଇଡେଡ଼ ବାଇ ଏଠି ହେଇଯିବ 2ର ସ୍କୋୟାର 4 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କରିବା ନା 2ରେ କାଟିବା 22 ଆଉ 4କୁ। ତ ଆମ ପାଖରେ ଅଛି 22 ଗୁଣନ 441 ଡିଭାଇଡେଡ଼ ବାଇ 4 ଘନ ସେଣ୍ଟିମିଟର। ଏଠି ହେଇଯିବ 11, ଏଠି ହେଇଯିବ 2। ବର୍ତ୍ତମାନ 441ରେ 11 ଗୁଣିବା, ଆମେ ପାଇବା 441, ଏପଟେ ବି 441, 1 4 1 5, 4 4 8, 4, 4851 ଡିଭାଇଡେଡ଼ ବାଇ 2 ଘନ ସେଣ୍ଟିମିଟର। 2ରେ କାଟିବା, 2 ଦୁନେ 4, 2 ଚଉ 8, 2 ଦୁନେ 4, 2 ପଞ୍ଚା 10.5 ଘନ ସେଣ୍ଟିମିଟର। ତ 2425.5 ଘନ ସେଣ୍ଟିମିଟର ବାହାରିବ କୋନ୍ର ଆୟତନ। ବୁଝିହେଲା? ବା କୋନ୍ର ଘନଫଳ। ବର୍ତ୍ତମାନ ଆମେ କ'ଣ ବାହାର କରିବା ନା କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେଥିପାଇଁ ଆମକୁ ଦରକାର କୋନ୍ର ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା। ବୁଝିହେଲା ନା? ତ ମୁଁ ଏଇଠାରେ ଗୋଟିଏ କୋନ୍ର ଚିତ୍ର ତିଆରି କରିଦେଉଛି, ଯାହାଫଳରେ କି ତୁମକୁ ଟିକେ ଫିଲ୍ ଆସିବ। ଏଇ କୋନ୍କୁ ଆମେ କାଟିଛୁ ସେଇ ସମଘନାକାର କାଠଖଣ୍ଡରୁ। ବୁଝିହେଲା? ଯାହାର ଉଚ୍ଚତା ଆଉ ଭୂମିର ବ୍ୟାସାର୍ଦ୍ଧ ଆମେ ଜାଣିଛୁ। ଇଏ ହେଲା ଆମର ଉଚ୍ଚତା ଆଉ ଇଏ ହେଲା ଭୂମିର ବ୍ୟାସାର୍ଦ୍ଧ ଆର୍। ଆର୍ ହେଉଛି 21ର ଅଧା ସେଣ୍ଟିମିଟର ଆଉ ଏଚ୍ ହେଉଛି 21 ସେଣ୍ଟିମିଟର। କିନ୍ତୁ ସ୍ଲାଣ୍ଟ ହାଇଟ୍ ଆମକୁ ଜଣା ନାହିଁ, ମାନେ ବକ୍ର ଉଚ୍ଚତା ଜଣା ନାହିଁ, କିନ୍ତୁ ଆମେ ବାହାର କରିଦେଇପାରିବା। ଇଏ ହେଉଛି ଆମର ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣ ବାହାରିବ। ଲେଖ, କୋନ୍ର ବକ୍ର ଉଚ୍ଚତା ଏଇ ଜାଗାରେ ବାହାର କରିବା। କୋନ୍ର ବକ୍ର ଉଚ୍ଚତା ସମାନ L is equal to root over of h square plus r square। ତ ଆମେ ଏଲ୍ ପାଇବା root over of h square ମାନେ 21ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ମାନେ 21 ଡିଭାଇଡେଡ଼ ବାଇ 2ର ହୋଲ୍ ସ୍କୋୟାର। ତ ଆମେ ଏଲ୍ ପାଇବା, ଦେଖ, ଏଠି 21ର ସ୍କୋୟାରକୁ ବାହାର କରି ଆଣିବା। 21ର ସ୍କୋୟାରକୁ ବାହାର କରି ଆଣ, ଭିତରେ ରହିବ ୱାନ୍ ପ୍ଲସ୍ ଏଠି ରହିବ, ଦେଖ, 21ର ସ୍କୋୟାର ବାହାରି ଆସିଛି, ଆଉ ରହିଛି 1 ବାଇ 2ର ସ୍କୋୟାର ମାନେ 1 ବାଇ 4। ବୁଝିହେଲା ନା ବୁଝିପାରୁନ? ମାଇଣ୍ଡରେ ପଶୁଛି ତ କିଛି? ଚାଲ, ଠିକ୍ ଅଛି। ତ ଆମେ ଏଲ୍ ବାହାର କରିବା 21ର ସ୍କୋୟାର ଗୁଣନ 4 କେ 4, 1 5 ବାଇ 4ର ରୁଟ୍ ଓଭର। ତ ଆମେ ପାଇବା ଏଲ୍ is equal to 21ର square root over 21 ବାହାରିଯିବ। ଆରେ, ସ୍କୋୟାର ଆଉ ରୁଟ୍ ଓଭର କ୍ୟାନସଲ୍ ହେଇଯିବନି କି? ବୁଝିହେଲା? 5ର ରୁଟ୍ ଓଭର ରୁଟ୍ 5 ଡିଭାଇଡେଡ଼ ବାଇ 4ର ରୁଟ୍ ଓଭର ହେଉଛି 2। ବାସ୍, ଏତିକି ହେଉଛି ଆମର ସ୍ଲାଣ୍ଟ ହାଇଟ୍। କୋନ୍ର ବକ୍ର ଉଚ୍ଚତା ଏଲ୍ ବାହାରିଗଲା 21 root 5 divided by 2 centimeter। ଏବେ ଆମେ ବାହାର କରିବା କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଭୂମିର କ୍ଷେତ୍ରଫଳ। ବୁଝିହେଲା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାଇ ଆର୍ ଏଲ୍, ଭୂମିର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ବୁଝିହେଲା ନା? ଚାଲ, ଠିକ୍ ଅଛି। ଜାଗା ନାହିଁ, ମୁଁ ଏଇଠି ଲିଭେଇ ଦେଉଛି ଟିକେ। ଏଇ ଜାଗାରେ ଟିକେ ଲିଭେଇ ଦେଉଛି। କେବଳ ଆମେ ଏଠାରେ ବାହାର କରିବା କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖ ଯେ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଇ ଆର୍ ଏଲ୍, ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଆଧାରର କ୍ଷେତ୍ରଫଳ। ଆଧାର ହେଉଛି ବୃତ୍ତ, ବୃତ୍ତର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତ ଏଠାରେ ଆମେ କ'ଣ କମନ୍ ନେଇପାରିବା ତୁମ ହିସାବରେ? ପାଇ ଆର୍ କମନ୍ ନେଇପାରିବା। ପାଇ ଆର୍ କମନ୍ ନେଇଯାଅ, ଭିତରେ ରହିବ ଏଲ୍ ପ୍ଲସ୍ ଆର୍। ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କେତେ ଲେଖିବା? ଆର୍ ଆମର କେତେ ଥିଲା କି? 21 ବାଇ 2 ଥିଲା ନା? ଲେଖ 21 ବାଇ 2, ଏଲ୍ ଜାଗାରେ 21 root 5 divided by 2 plus r ଜାଗାରେ 21 ବାଇ 2। ଏତିକି ବର୍ଗ ସେଣ୍ଟିମିଟର ବାହାରିବ। ଆଉ ଦେଖ, 7 ତିରି ହେଇଯିବ 21, ଆଉ 2ରେ 22 କଟିଯିବ 11, 11 ତିରି ହେଇଯିବ 33। ଆଉ ଏଠି ମିଶେଇ ଦେବା, ତଳେ 2 ଲସାଗୁ ଆସିବ, ଉପରେ ରହିବ 21 √5 ପ୍ଲସ୍ 21। ବୁଝିହେଲା? ତ ଏଠାରେ ଆମେ 21କୁ କମନ୍ ନେଇପାରିବା। 33 ଗୁଣନ 21 କରିଦିଅ, √5 ପ୍ଲସ୍ 1 ହେଇଯିବ। √5 ପ୍ଲସ୍ 1 ଡିଭାଇଡେଡ଼ ବାଇ 2 ବର୍ଗ ସେଣ୍ଟିମିଟରରେ ଉତ୍ତର ଆସିବ। ବର୍ତ୍ତମାନ 33 ଗୁଣନ 21 କରିକି ଡିଭାଇଡେଡ଼ ବାଇ 2 କରିଦିଅ। ଆଚ୍ଛା, 21ର ଅଧା କେତେ? 10.5 ନା, 10.5 ହେଇଯାଏ। ତ 10.5ରେ ଆମେ ଗୁଣିବା 33। ତ 10.5 ମାନେ 10.5 ଗୁଣନ କରିବା 33। 5 3 15, 5 ବସି 1, 3 0 0 1 1, 3 1 3। ଏଠି ବି ହେବ ତୁମର 5 1 3। ତ 5, 5 1 6, 3 1 4, 3। ପଏଣ୍ଟ ବସିବ ଗୋଟେ ସଂଖ୍ୟା ଛାଡ଼ିକି, ମାନେ 346.5। ଏଠି ଆସିଗଲା 346.5 into √5 plus 1 ବର୍ଗ ସେଣ୍ଟିମିଟର। ବୁଝିହେଲା ନା? ଲେଖ 346.5 into √5 plus 1 ବର୍ଗ ସେଣ୍ଟିମିଟର। ଏତିକି ହେଉଛି ଆମର କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ଆମକୁ ମାଗିଥିଲା କୋନ୍ର ଘନଫଳ, ଯାହାକି ଆମେ ବାହାର କରିଦେଇଛୁ 2425.5 ଘନ ସେଣ୍ଟିମିଟର। ଆଉ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆସିଗଲା 346.5 into √5 plus 1 ବର୍ଗ ସେଣ୍ଟିମିଟର। ବୁଝିହେଲା ନା? ଚାଲ ଠିକ୍ ଅଛି। ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 10ର ସମାଧାନ ସରିଯାଇଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚନ୍ ନମ୍ବର 11ର ପ୍ରଶ୍ନ ଅଛି ଯେ ଗୋଟିଏ ବୃତ୍ତକଳା ଆକୃତିର ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି ଏକ କୋନ୍ ଆକୃତିର ପାତ୍ର ପ୍ରସ୍ତୁତ କରାଗଲା। ଟିଣ ପାତ୍ରର ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ 120 ଡିଗ୍ରୀ ହେଲେ ପ୍ରସ୍ତୁତ ପାତ୍ରଟିରେ କେତେ ପାଣି ଧରିବ? ଦେଖ, ବହୁତ ବଡ଼ ପ୍ରଶ୍ନ ଅଛି, ଧୀରେ ଧୀରେ ଭାଙ୍ଗି ଭାଙ୍ଗିକି ପଢ଼ିବା। କୁହାଯାଇଛି ବୃତ୍ତକଳା ଆକୃତିର ଗୋଟିଏ ଟିଣ ପାତ୍ରକୁ ମୋଡ଼ି ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ି ଝଳାଇ କରି ଗୋଟିଏ କୋନ୍ ଆକୃତିର ପାତ୍ର ପ୍ରସ୍ତୁତ କରାଗଲା। ପ୍ରଥମେ ଆମେ ଗୋଟିଏ ବୃତ୍ତକଳା ଆକୃତିର ଟିଣ ପାତ୍ରର ଚିତ୍ର ଅଙ୍କନ କରିବା। ବୃତ୍ତକଳା କେମିତି ହେଇଥାଏ ଦେଖ, ଏଇଭଳିଆ। ଇଏ ହେଲା ଆମର ବୃତ୍ତକଳା ଆକୃତିର ଟିଣ ପାତ୍ର। କୁହାଯାଇଛି ଏହି ଟିଣ ପାତ୍ରର ବ୍ୟାସାର୍ଦ୍ଧ ହେଉଛି 12 ସେଣ୍ଟିମିଟର। ବ୍ୟାସାର୍ଦ୍ଧ କେତେ? R is equal to 12 centimetre. ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ମଧ୍ୟବର୍ତ୍ତୀ କୋଣର ପରିମାଣ ଦିଆଯାଇଛି ମାତ୍ର 120 degree. Theta is equal to 120 degree. ବୁଝିହେଲା? ଏବେ କୁହାଯାଇଛି ଏଇ ଯେଉଁ ଆମର ବୃତ୍ତକଳା ଆକୃତିର ଟିଣ ପାତ୍ରଟି ଅଛି ନା, ଏହାର ଦୁଇ ପଟକୁ ଏମିତି ମୋଡ଼ିଦେବା, ହେଲା, ଆଉ ତାର ଦୁଇ ପାଖର ବ୍ୟାସାର୍ଦ୍ଧକୁ ଯୋଡ଼ିଦେବା, ଝଳେଇ କରିକି ଗୋଟେ କୋନ୍ ଆକୃତିର ପାତ୍ର ପ୍ରସ୍ତୁତ କରିବା। ବୁଝିହେଲା ନା? ଏମିତି ମୋଡ଼ିଦେବା ଦେଇକି ଗୋଟିଏ କୋନ୍ ଆକୃତିର ପାତ୍ର ତିଆରି ହେଇଯିବ। ବୁଝିହେଲା ନା? ତ ଏଇ ଚିତ୍ରଟା ବର୍ତ୍ତମାନ ଏମିତି ହେଇଯିବ, କୋନ୍ ଆକୃତିର ଏଇଭଳିଆ ହେଇଗଲା। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ବୃତ୍ତକଳାର ବ୍ୟାସାର୍ଦ୍ଧ ଥିଲା ନା, ସିଏ ହେଇଗଲା ଏଇ କୋନ୍ର ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା। ଏଲ୍ ହେଇଯିବ ଏଠାରେ 12 ସେଣ୍ଟିମିଟର। ବୁଝିହେଲା? କୋନ୍ ପାଇଁ ବକ୍ର ଉଚ୍ଚତା ହେଇଯିବ ଏଲ୍ is equal to 12 centimetre. ଆଉ କ'ଣ କୁହାଯାଇଛି? ଆଉ ତ କିଛି କୁହାଯାଇନି। ଏବେ ଗୋଟେ କାମ କରିବା, ଏଇ ଯେଉଁ ଆମର ଟିଣ ପାତ୍ରଟି ଅଛି ତାକୁ ମୋଡ଼ିକି କୋନ୍ ତିଆରି କରିଦେବା। ଯଦି ଆମେ ଏଇ ଟିଣ ପାତ୍ରକୁ ମୋଡ଼ିକି କୋନ୍ରେ ପରିଣତ କରିବା, ତେବେ ଏଇ ଟିଣ ପାତ୍ରର ଯେଉଁ କ୍ଷେତ୍ରଫଳ ଅଛି ନା, ମାନେ ଏଇ ବୃତ୍ତକଳାର କ୍ଷେତ୍ରଫଳ, ସିଏ ହେଇଯିବ ଏଇ ଟିଣ ପାତ୍ରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ। ବୁଝିହେଲା ନା? ତ ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ପ୍ରଥମେ ବାହାର କର। ଲେଖ, ବୃତ୍ତକଳାର କ୍ଷେତ୍ରଫଳ ସମାନ, ବୃତ୍ତକଳାର କ୍ଷେତ୍ରଫଳ ବାହାର କରିବାର ସୂତ୍ର କିଏ ଜାଣିଛି? Theta by 360 degree into pi r square. Theta ଜାଗାରେ କେତେ ଲେଖିବା? 120 divided by 360 degree into pi ଜାଗାରେ ଲେଖିବା 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର, ମାନେ 12ର ସ୍କୋୟାର। 12ର ସ୍କୋୟାର କେତେ କି? 144 ବର୍ଗ ସେଣ୍ଟିମିଟରରେ ବାହାରିବ ଉତ୍ତର। ଦେଖ, 7ରେ କିଛି କଟିବ କି? ଏଠି ଶୂନ ଶୂନ କାଟିଦେବା ପ୍ରଥମେ। 12 ତିରି ହେଇଯିବ 36, 3ରେ କଟିଯିବ 144, 3 ଚଉ 12, 3 ଅଷ୍ଟା 24। ଏବେ ତ ଆଉ କଟିବନି ନା?
କଟିବ କି? କଟିବନି। ତ 22 ଗୁଣନ 48 ବିଭକ୍ତ 7, ୟାକୁ ତୁମେ ପାଏ ହିଁ ରଖିଥାଅ, 48 ପାଏ। 22 ବିଭକ୍ତ 7କୁ ପାଏ ହିଁ ରଖ ତୁମେ, ତାକୁ ଆଉ 22 ବିଭକ୍ତ 7 ଲେଖିବା କିଛି ଦରକାର ନାହିଁ। 44 ପାଏ ଲେଖିଦିଅ, 48 ପାଏ, ରାଇଟ୍, 48 ପାଏ ବର୍ଗ ସେଣ୍ଟିମିଟର। ବୁଝିହେଲା? 48 ପାଏ ବର୍ଗ ସେଣ୍ଟିମିଟର ହେଇଗଲା ଏଇ ବୃତ୍ତକଳାର କ୍ଷେତ୍ରଫଳ। ଆଉ ବୃତ୍ତକଳାର କ୍ଷେତ୍ରଫଳ ଏଇ ଯେଉଁ କୋନ୍ ଆମେ ତିଆରି କଲୁ ନା, ୟାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ ହେବ। ବୁଝିହେଲା? ଲେଖ, ବୃତ୍ତକଳାର କ୍ଷେତ୍ରଫଳ ସମାନ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଆମେ ଆଗରୁ ହିଁ ବାହାର କରିଦେଇଛୁ, କେତେ? 48 ପାଏ ବର୍ଗ ସେଣ୍ଟିମିଟର। ଆଉ କୋନ୍ର ବକ୍ରତଳର କ୍ଷେତ୍ରଫଳ କେମିତି ବାହାରିବ? ପାଏ ଆର୍ ଏଲ୍ ବର୍ଗ ସେଣ୍ଟିମିଟର, ପାଏ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ବୋଥ୍ ସାଇଡ଼୍ରୁ ବର୍ଗ ସେଣ୍ଟିମିଟର କ୍ୟାନସେଲ୍ ହେଇଯିବ, ବୋଥ୍ ସାଇଡ଼୍ରୁ ପାଏ ବି କ୍ୟାନସେଲ୍ ହେଇଯିବ। ଏବେ ଆମେ ପାଇବା 48 is equal to R into L। ଆମେ ଆର୍ ତ ଜାଣିନୁ, ମାନେ ଏଇ କୋନ୍ର ଭୂମିର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆମେ ଜାଣିନୁ, କିନ୍ତୁ ଏଲ୍ ଆମେ ଜାଣିଛୁ। ବୁଝିହେଲା ନା? ଏଲ୍ କେତେ? 12 ସେଣ୍ଟିମିଟର। ତ ଆମେ ଲେଖିବା ଆର୍ ଇଣ୍ଟୁ 12 ସେଣ୍ଟିମିଟର, ଆର୍ ଇଣ୍ଟୁ 12। ଏଇ ଯେଉଁ 12 ଏ ପାଖରେ ଗୁଣନ ହେଇକି ଅଛି, ବାମ ପାଖକୁ ଆସିଲେ ହରଣ ହେଇଯିବ। ତ ଆମେ ପାଇବା ଆର୍ is equal to 48 divided by 12। ଲେଖିବା ଆର୍ is equal to 48 divided by 12। 12 କେ ପଣିକାରେ କେଉଁଠି 48 ଅଛି? 12 ଚଉ 48, ତାମାନେ 4 ସେଣ୍ଟିମିଟର। ଆମେ ପାଇଗଲୁ ଏଇ କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍ is equal to 4 centimetre. ବର୍ତ୍ତମାନ ଆମେ କ'ଣ ବାହାର କରିବା ନା କୋନ୍ର ଘନଫଳ ବାହାର କରିବା ବା କୋନ୍ର ଆୟତନ ବାହାର କରିବା। ପଚାରିଛି ଏଇ କୋନ୍ରେ କେତେ ପାଣି ଧରିବ। କେତେ ପାଣି ଧରିବ ମାନେ କୋନ୍ର ଆୟତନ ବାହାର କରିବା ବା କୋନ୍ର ଘନଫଳ ବାହାର କରିବା। କୋନ୍ର ଘନଫଳ ଯେତିକି ହେବ, କୋନ୍ ଭିତରେ ସେତିକି ପରିମାଣର ପାଣି ରହିବ। ବୁଝିହେଲା ନା? ଚାଲ ଠିକ୍ ଅଛି, ଲେଖିବା କୋନ୍ର ଆୟତନ ସମାନ 1/3 pi r square h ଘନ ସେଣ୍ଟିମିଟର। 1/3 ରହିଲା, ପାଇ ଜାଗାରେ କେତେ ଲେଖିବା? ପାଇ ଜାଗାରେ 22 ବିଭକ୍ତ 7 ଲେଖିଦିଅ। ଆର୍ ସ୍କୋୟାର, ଆର୍ ସ୍କୋୟାର ହେବ 4ର ସ୍କୋୟାର ମାନେ 16 ଗୁଣନ ଏଚ୍। ଏଚ୍ ତ ଆମେ ବାହାର ହିଁ କରିନୁ, ତ ଗୋଟେ କାମ କରିବା, ଏଚ୍ ବାହାର କରିବାର ଫର୍ମୁଲା ଏଇ ଜାଗାରେ ପକାଇଦେବା। ଇଏ ହେଉଛି ଆମର ଏଚ୍ ମାନେ କୋନ୍ର ହାଇଟ୍। ବୁଝିହେଲା? କୋନ୍ର ହାଇଟ୍ ଏଠାରେ କେମିତି ବାହାରିବ? କୋନ୍ର ଉଚ୍ଚତା ବାହାରିବ h is equal to root over of L square minus r square, L square minus r square। ବୁଝିହେଲା? ତ ଏଚ୍ ଜାଗାରେ ଲେଖ root over of L square minus r square ଘନ ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଦେଖ, କଟିବନି ତ କିଛି? 22 ଗୁଣନ 16 ରହିଲା ଉପରେ, ତଳେ ରହିଲା 7 ତିରି 21। ଗୁଣନ କରିବା root over of L square ମାନେ 12ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର ମାନେ 4ର ସ୍କୋୟାର ଘନ ସେଣ୍ଟିମିଟର। ଆମେ ପାଇବା 22 ଗୁଣନ 16 ଡିଭାଇଡେଡ଼ ବାଇ 21 ଗୁଣନ, ଏଠି ଗୋଟେ କାମ କର, root over of a square minus b ସ୍କୋୟାରର ଫର୍ମୁଲା ପକାଅ। ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ହେଉଛି a plus b whole into a minus b। ତ 12 ପ୍ଲସ୍ 4 ହୋଲ୍ ଇଣ୍ଟୁ 12 ମାଇନସ୍ 4। 12 ପ୍ଲସ୍ 4 କେତେ ହେଇଯିବ? 16। ଗୁଣନ 12 ମାଇନସ୍ 4 କେତେ ହେଇଯିବ? 8। ବୁଝିହେଲା? ତ ଆମେ ପାଇବା 22 ଗୁଣନ 16 ଡିଭାଇଡେଡ଼ ବାଇ 21 ଗୁଣନ 16ର ରୁଟ୍ ଓଭର ବାହାରିବ 4, ଆଉ 8ର ରୁଟ୍ ଓଭର ବାହାରିବ 2 ରୁଟ୍ 2। ବୁଝିହେଲା? 8ର ରୁଟ୍ ଓଭର କେତେ ବାହାରିବ? 2 ରୁଟ୍ 2। ଏତିକି ଘନ ସେଣ୍ଟିମିଟର। ଏଠି ତ କିଛି ବି କଟିବନି ନା? କଟିବ କି କିଛି? ନା, କିଛି କଟିବନି। ତ ଗୋଟେ କାମ କରିବା, ଉପର ଗୁଡ଼ାକୁ ସବୁ ଗୁଣି ଦିଅ, ଡିଭାଇଡେଡ଼ ବାଇ ତଳେ 21 ରଖିଦିଅ। କେତେ ଆସିଯିବ ଉତ୍ତର? ବର୍ତ୍ତମାନ ମୁଁ ଏଇଠି ଲିଭେଇ ଦେଉଛି। ଗୁଣନ କରିବା, 22 ଗୁଣନ 16 ଗୁଣନ 4 ଗୁଣନ 2 ହେଇଯିବ 2816 ରୁଟ୍ 2 ଡିଭାଇଡେଡ଼ ବାଇ 21, ରୁଟ୍ 2 ଡିଭାଇଡେଡ଼ ବାଇ 21, ଏତିକି ଘନ ସେଣ୍ଟିମିଟର। ବୁଝିହେଲା? ତ କୋନ୍ରେ ଏତିକି ଘନ ସେଣ୍ଟିମିଟରର ପାଣି ଧରିବ। ବୁଝିହେଲା ନା ହେଲାନି?
ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 12ର ପ୍ରଶ୍ନ ଅଛି ଯେ ଗୋଟିଏ ନିଦା କୋନ୍ର ଭୂମିର ବ୍ୟାସ 6 ସେଣ୍ଟିମିଟର ଆଉ ଉଚ୍ଚତା ଦିଆଯାଇଛି 8 ସେଣ୍ଟିମିଟର। ଏହାକୁ ଆଂଶିକ ଜଳପୂର୍ଣ୍ଣ ଏକ ସିଲିଣ୍ଡର ଆକାରର ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପରେ ବୁଡ଼ାଇ ଦିଆଗଲା। ସିଲିଣ୍ଡରର ଭିତରର ବ୍ୟାସ 8 ସେଣ୍ଟିମିଟର ହେଲେ ସେଥିରେ ଜଳସ୍ତର କେତେ ବୃଦ୍ଧି ପାଇବ? ତ ଗୋଟେ କୋନ୍ ଅଛି ଆମ ପାଖରେ, ଇଏ ହେଉଛି ଆମର କୋନ୍। କୋନ୍ ବିଷୟରେ କ'ଣ କୁହାଯାଇଛି ନା କୋନ୍ର ଭୂମିର ବ୍ୟାସ ଦିଆଯାଇଛି କେତେ? 6 ସେଣ୍ଟିମିଟର। ତାମାନେ ଭୂମିର ବ୍ୟାସାର୍ଦ୍ଧ କେତେ ହେଇଯିବ? 3 ସେଣ୍ଟିମିଟର, ହଁ କି ନା? ଆରେ, କୋନ୍ର ଭୂମିର ବ୍ୟାସ ଡି ଦିଆଗଲା 6 ସେଣ୍ଟିମିଟର, ତାହେଲେ ଭୂମିର ବ୍ୟାସାର୍ଦ୍ଧ ଆର୍ ହେଇଯିବ ଡି ବାଇ 2, ମାନେ 6 ବାଇ 2, 3 ସେଣ୍ଟିମିଟର। ଆଉ କୁହାଯାଇଛି କୋନ୍ର ଉଚ୍ଚତା ହେଉଛି 8 ସେଣ୍ଟିମିଟର। ତ ଇଏ ହେଉଛି ଆମର କୋନ୍ର ଉଚ୍ଚତା H, H is equal to 8 centimetre. ତ ଏଇ କୋନ୍କୁ ନେଇକି ଆମେ ଗୋଟେ ସିଲିଣ୍ଡର ଭିତରେ ବୁଡ଼େଇ ଦେବା। ଦେଖ, ଇଏ ହେଉଛି ଆମର ସିଲିଣ୍ଡର। ସିଲିଣ୍ଡରରେ କିଛି ପାଣି ଅଛି, ମାନେ ଫୁଲ୍ ପାଣି ନାହିଁ, ଆଂଶିକ ଜଳପୂର୍ଣ୍ଣ ହେଇକି ଅଛି। ଇଏ ହେଉଛି ଆମର ସିଲିଣ୍ଡର। ସିଲିଣ୍ଡରରେ ଧରାଯାଉ ଏତିକି ପାଣି ଅଛି, ଏତିକି ହାଇଟ୍ର ପାଣି ଅଛି। ଏବେ ଆମେ କ'ଣ କରିବା ନା ଏଇ ନିଦା କୋନ୍କୁ ନେଇକି ଆ ଭିତରେ ପୂରେଇ ଦେବା। ଏବେ କ'ଣ ହେବ ନା ଜଳର ଉଚ୍ଚତା ଟିକେ ବୃଦ୍ଧି ପାଇବ, ହଁ କି ନା? ଜଳସ୍ତର ଟିକେ ବଢ଼ିଯିବ। ଏବେ ଆମେ ଯେତେବେଳେ କୋନ୍କୁ ନେଇକି ଆ ଭିତରେ ବୁଡ଼େଇ ଦେଲୁ ନା ଏମିତି, କୋନ୍ର ଆୟତନ ପରିମାଣର ଜଳ ଉପରକୁ ଉଠିଯିବ, ଧରାଯାଉ ଏଇ ହାଇଟ୍କୁ ପଳେଇ ଆସିବ, ହେଲା। ତ ଆମକୁ କୁହାଯାଇଛି ଜଳସ୍ତରରେ କେତେ ବୃଦ୍ଧି ପାଇବ। ତ ଏଇ ଯେଉଁ ଉଠିଗଲା ଉପରକୁ ଜଳ କେତେ ବୃଦ୍ଧି ପାଇଲା, ବୁଝିହେଲା ନା? ତ ଆମେ ଧରିବା ମନେକର ଏଚ୍ ସେଣ୍ଟିମିଟର ଉଚ୍ଚତାରେ ବୃଦ୍ଧି ପାଇଲା। ଏଠି ଆମେ ଏଚ୍ ନେଇଯାଇଛେ ନା, ଏଠି ନେଇଯାଅ କ୍ୟାପିଟାଲ ଏଚ୍। ମନେକର କ୍ୟାପିଟାଲ ଏଚ୍ ସେଣ୍ଟିମିଟର ବୃଦ୍ଧି ପାଇଲା ଜଳସ୍ତରରେ, ବୁଝିହେଲା? ଏବେ ଦେଖ, ଏତିକି ବି ଗୋଟେ ସିଲିଣ୍ଡର କି ନାହିଁ ମୋତେ କହିଲେ ଦେଖିବା। ଏଇଟା ବି ଗୋଟେ ସିଲିଣ୍ଡର, ଏତିକି ଏରିଆ ମାନେ ଏମିତି ଅଛି, ଭାବ ଏମିତି ଅଛି। ଇଏ ବି ଗୋଟେ ସିଲିଣ୍ଡର କି ନାହିଁ? ୟାର ଉଚ୍ଚତା ଦିଆଯାଇଛି କ୍ୟାପିଟାଲ ଏଚ୍ ସେଣ୍ଟିମିଟର। ଏତିକି ଜଳସ୍ତର ବୃଦ୍ଧି ପାଇଛି, ବୁଝିପାରୁଛ ନା? ଇଏ ବି ଗୋଟେ ସିଲିଣ୍ଡର। ଏବେ ଯେତେବେଳେ ଆମେ କୋନ୍ଟିକୁ ଏଇ ସିଲିଣ୍ଡର ଭିତରେ ବୁଡ଼େଇ ଦେଲୁ, କିଛି ଜଳ ଉପରକୁ ଉଠିଗଲା। ଏତିକି ଯେଉଁ ଜଳ ଉପରକୁ ଉଠିଗଲା ନା, ଇଏ ବି ହେଇଗଲା ଗୋଟେ ସିଲିଣ୍ଡର ଆକୃତିର ଜିନିଷ। ଦେଖ ତ, ଜଳସ୍ତରର ଉଚ୍ଚତାରେ ଯେତିକି ବୃଦ୍ଧି ପାଇଲା ସେ ହେଉଛି ଜଳର ଆୟତନ। ଅପସାରିତ ଜଳର ଆୟତନ ଏଇ କୋନ୍ର ଆୟତନ ସହିତ ସମାନ ହେବ କି ହେବନି? ଧରାଯାଉ ମୁଁ ଗୋଟେ ବାଥ୍ ଟବ୍ ଭିତରକୁ ଡିଆଁ ମାରିଦେଲି। ବାଥ୍ ଟବ୍ ଭିତରେ ପୁରା ଫୁଲ୍ ପାଣି ଥିଲା। ଏବେ ମୁଁ ଯେତେବେଳେ ତା ଭିତରକୁ ଡିଆଁ ମାରିଦେଲି, ସେତେବେଳେ ମୋ ଆୟତନ ଯେତିକି ହେଇଥିବ ସେତିକି ପରିମାଣର ଜଳ ଅପସାରିତ ହେଇଯିବ, ବାହାରକୁ ଉଛୁଳି ପଡ଼ିବ, ବୁଝିହେଲା ନା? ସେଇଭଳିଆ ଏଇ କୋନ୍ର ଆୟତନ ଯେତିକି ହେଇଥିବ ସେତିକି ଆୟତନର ଜଳ ଉପରକୁ ଉଠିଯିବ, ବୁଝିହେଲା ନା? ତା ମାନେ ଏଇ ଯେଉଁ ଛୋଟିଆ ସିଲିଣ୍ଡରର ଆୟତନ ଏଇ କୋନ୍ର ଆୟତନ ସହିତ ସମାନ ହେବ, ବୁଝିହେଲା ନା? ଲେଖ, ମନେକର ଜଳ ଏଚ୍ ସେଣ୍ଟିମିଟର ଉଚ୍ଚକୁ ଉଠିଗଲା। ଆମେ ଏଠାରେ ବୁଝୁଛୁ ଯେ ଅପସାରିତ ଜଳର ଆୟତନ ଏଇ କୋନ୍ର ଆୟତନ ସହିତ ସମାନ ହେବ। ଲେଖ, ଅପସାରିତ ଜଳର ଆୟତନ ସମାନ କୋନ୍ର ଆୟତନ। କୁହ, ଅପସାରିତ ଜଳର ଆୟତନ କେମିତି ବାହାରିବ? ଇଏ ହେଉଛି ଗୋଟେ ସିଲିଣ୍ଡର, ଏହାରି ଆୟତନ ସହିତ ଅପସାରିତ ଜଳର ଆୟତନ ସମାନ ହେବ। ସିଲିଣ୍ଡରର ଆୟତନ ବାହାରିବ pi r square h, pi r square। ଏହା ପାଇଁ ଆର୍ କେତେ ଦେଇଛି ରେ? ସିଲିଣ୍ଡରର ଦେଇଛି ନା ବ୍ୟାସାର୍ଦ୍ଧ? ସିଲିଣ୍ଡରର ଭିତରର ବ୍ୟାସ ଦିଆଯାଇଛି 8 ସେଣ୍ଟିମିଟର। ତ ସିଲିଣ୍ଡରର ଭିତରର ବ୍ୟାସ ଯଦି 8 ସେଣ୍ଟିମିଟର, ତାହେଲେ ବ୍ୟାସାର୍ଦ୍ଧ କେତେ ହେଇଯିବ? 4 ସେଣ୍ଟିମିଟର, ବୁଝିହେଲା ନା? ତ ଦେଖ, ଏଠି କ୍ୟାପିଟାଲ ଡି ଆମେ ନେଇଯିବା, ସିଲିଣ୍ଡରର ବ୍ୟାସ ଦିଆଯାଇଛି 8 ସେଣ୍ଟିମିଟର। ତ ସିଲିଣ୍ଡରର ବ୍ୟାସାର୍ଦ୍ଧ ବାହାରିଯିବ capital R is equal to 8ର ଅଧା, ମାନେ 4 ସେଣ୍ଟିମିଟର, ବୁଝିହେଲା? ତ ଅପସାରିତ ଜଳର ଆୟତନ ହେଇଯିବ pi r square h is equal to କୋନ୍ର ଆୟତନ ଦେଖ 1/3 pi r square h, ବୁଝିହେଲା?
ଏଠି ସ୍ମଲ୍ ଆର୍ ସ୍ମଲ୍ ଏଚ୍ ୟୁଜ୍ କରୁଛୁ, କିନ୍ତୁ ଏଠି କ୍ୟାପିଟାଲ ଆର୍ କ୍ୟାପିଟାଲ ଏଚ୍। ସିଲିଣ୍ଡର ପାଇଁ କ୍ୟାପିଟାଲ ଆର୍ କ୍ୟାପିଟାଲ ଏଚ୍, କୋନ୍ ପାଇଁ ସ୍ମଲ୍ ଆର୍ ସ୍ମଲ୍ ଏଚ୍। ବୁଝିହେଲା? ସେମାନଙ୍କର ମାନ ଗୁଡ଼ିକୁ ପ୍ରୟୋଗ କରିଦିଅ। ଦେଖ, ବୋଥ୍ ସାଇଡ଼ରୁ ଆମେ ପାଇକୁ କାଟିଦେବା ପ୍ରଥମେ। କ୍ୟାପିଟାଲ ଆର୍ ର ସ୍କୋୟାର ମାନେ 4ର ସ୍କୋୟାର ଗୁଣନ କ୍ୟାପିଟାଲ ଏଚ୍, କ୍ୟାପିଟାଲ ଏଚ୍ ର ମାନ ତ ଆମେ ଜାଣିନୁ, ସମାନ 1/3 ରହିଲା। କୋନ୍ର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର, ତ 3 ସ୍କୋୟାର। ଏଚ୍ ମାନେ କୋନ୍ର ଉଚ୍ଚତା 8 ସେଣ୍ଟିମିଟର, 8 ସେଣ୍ଟିମିଟର। ବୁଝିହେଲା? ଦେଖ, କିଛି କଟିବ କି? ଏଠି ଦେଖ, 3 ସ୍କୋୟାର ଆଉ 3, ଗୋଟେ 3 ସହିତ ଗୋଟେ 3 କ୍ୟାନସେଲ୍ ହେଇଗଲା, ଆଉ ରହିଲା କେବଳ ଗୋଟିଏ 3। 8 3 24, 4 ସ୍କୋୟାର 16 ଗୁଣନ ଏଚ୍ ଇଜ୍ ଇକ୍ୱାଲ୍ ଟୁ 24। 16ଟା ଆର ପାଖକୁ ଯାଇକି ହରଣ ହେଇଯିବ। ଆମେ ପାଇବା capital H is equal to 24 ହରଣ 16, 24 ହରଣ 16। 4ରେ କାଟିବା, 4 6 24, 4 ଚଉ 16। ପୁଣି କଟିଯିବ 2ରେ, 2 3 6, 2 ଦୁଣେ 4, 3/2। 3 ଅଧା ମାନେ ଦେଢ଼, 1.5 ସେଣ୍ଟିମିଟର। ତ ଜଳସ୍ତର କେତେ ଉଚ୍ଚାକୁ ଉଠିଯିବ? 1.5 ସେଣ୍ଟିମିଟର ଉଚ୍ଚ ଉଠିଯିବ, 1.5 ସେଣ୍ଟିମିଟର। ବୁଝିହେଲା ନା? ଏଠି ଲେଖିବା, ଅତଏବ ଜଳସ୍ତର 1.5 ସେଣ୍ଟିମିଟର ଉଚ୍ଚକୁ ବୃଦ୍ଧି ପାଇବ। ବୁଝିହେଲା ନା? ତ କ୍ୱେଶ୍ଚନ୍ ନମ୍ବର 12ର ସମାଧାନ ମଧ୍ୟ ସରିଯାଇଛି। ବର୍ତ୍ତମାନ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।